ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁ ଜଣଙ୍କର କ୍ୱେଶ୍ଚନ୍ ଆସୁଥିଲା, ଦିଦି ଆପଣ ମନ୍ଦିର ଦେଖେଇଲେନି, ମନ୍ଦିର ଦେଖେଇଲେନି। ତ ଫାଇନାଲି ମୁଁ ଆଜି ମୋ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ବହୁତ ଦିନ ଆଗରୁ ଯେଉଁଦିନ ଆସିଥିଲି ସେଦିନ ରାତିରେ ହିଁ ଏଇଟା ସୁଟ୍ କରିଥିଲି, ଆଉ ତ ସେଇଟା ରଖିଥିଲି। ବାକି ମୁଁ ପୂଜା କେମିତି କଲି, କ'ଣ କଲି, ସବୁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆଉ ମୁଁ ପ୍ରଥମରେ ଖୋଲିଦେବି। ପ୍ରଥମେ ଏଇ ଯେଉଁ ଏମିତି ହିଁ ପ୍ୟାକ୍ ହେଇକି ଆସିଥିଲା ମନ୍ଦିରଟା, ଆପଣମାନେ ପୁରା ଦେଖିପାରିବେ। କିନ୍ତୁ ଆପଣ ଆଗକୁ ଦେଖନ୍ତୁ ଲାଷ୍ଟ ଯାଏଁ, କାହିଁକିନା ମୁଁ କେମିତି ଫଟୋ ସବୁ ସଜେଇଲି ଆଉ କେମିତି ପୂଜା କଲି, ସେଇଟା ବି କାଲି ସକାଳର ପୂଜା ବି ଏଥିରେ ଆଡ଼୍ କରିକି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏଠି ହଜବେଣ୍ଡ ରାତିରେ ଥିଲେ, ତ ସେ କହୁଥିଲେ କେମିତି କ୍ୟାମେରା ଏଠି ସାଇଜ୍ କରୁଥିଲେ, ଏମିତି ଦେଖାଅ ସେମିତି ଦେଖାଅ। ମୁଁ କହିଲି ମୁଁ ଠିକ୍ ପୋଜିସନ୍ ରଖିଛି। ସେ ତାଙ୍କର ଏପଟ ସେପଟ କରିକି କ'ଣ କରୁଥିଲେ। ମୁଁ ପୁଣି ମୋତେ ଫାଇନାଲି ଆସିକି ଏଠି ଠିକ୍ କରିବାକୁ ପଡ଼ିଲା। ଆଉ ମୁଁ ଏକାଥରେ ଭାବୁଥିଲି ସବୁ ବାହାର କରିବି, ତାକୁ ପୋଛାପୋଛି କରିବି, ସବୁ କରିବି, ତାପରେ ସକାଳୁ ଯେଉଁ ଉଠିକି ଗଙ୍ଗା ପାଣି ପକେଇକି ତାକୁ ସବୁ ଛିଞ୍ଚା ଛିଞ୍ଚି କରିକି ତାପରେ ପୂଜା ଆରମ୍ଭ କରିବି। ଆଉ ବହୁତ ଦିନର ଆଶା ମୋର ଗୋଟେ ପୂରଣ ହେଇଛି, କାହିଁକିନା ଏଭଳିଆ ଗୋଟେ ମୁଁ ବହୁତ ବଡ଼ ମନ୍ଦିର ନୁହଁ, ଏମିତି ଦୁଇଟା ଥାକ ଥିବ ଆଉ ମନ୍ଦିର ଏମିତି ହେଇଥିବ, ହ୍ୱାଇଟ୍ କଲର୍ର ଡ୍ର ଥିବ। ମୁଁ ଯେମିତି ମୋ ମନ ଭିତରେ ଥିଲା, ମାନେ ରେଣ୍ଟେଡ଼ ହାଉସ୍ ଯେହେତୁ ବଡ଼ ମନ୍ଦିର ତିଆରି କରିହେବନି, ତାପରେ ସିଫ୍ଟିଂରେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଇଟା ଯେମିତି ସିଫ୍ଟିଂ ହେଇପାରିବ ସେଇ ହିସାବରେ ମୁଁ ଗୋଟେ ମନ୍ଦିର ତିଆରି କରିଛି। ମୁଁ ନିଜ ଘର କଲେ ନିଜ ମନ୍ଦିର ତ ମନ୍ଦିର ଘର ମୁଁ କରିବି, କିନ୍ତୁ ଏମିତି ଗୋଟେ ଇଚ୍ଛା ମୋର ବହୁତ ଦିନରୁ ଥିଲା ଆଉ ମୁଁ ସେଇଟା ମୋର ଆଶା ପୂରଣ ହେଇଯାଇଛି। ଆଉ ଫାଇନାଲି ଯେଟା ହେଉଛି ଆଗରୁ କରିବାର ଥିଲା, କିନ୍ତୁ ତାର ଯେଉଁଦିନ ହେବାର ଯେଉଁ ଜିନିଷ ଅଛି ସେଇଟା ହେବାର ଥିଲା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ଆଉ ମୁଁ ଖୋଲିବା ପୂର୍ବରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି କି ମୁଁ ଖୋଲୁଛି, ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି। ଆଉ ସେଠି ଆକ୍ଚୁଆଲି ଆସିଲା ବେଳେ ନା ସିଫ୍ଟିଂରେ କୁଆଡ଼େ ଏଟା ସେଟା ଇଏ ସିଏ ବାଜି ବୁଜାଇକି କିଛି ଗୋଟେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ତାକୁ ସବୁ ଅଠାରେ ସେ ପ୍ୟାକ୍ ହେଇକି ତାକୁ ଏଇ ଯେଉଁ ବବଲ୍ ରେପରରେ ରେପ୍ ହେଇକି ଆସିଥିଲା। ଆପଣମାନେ ଦେଖିଲେ ଏସବୁ ଚିହ୍ନ ମିହ୍ନ ମାନେ ଅଠା ଲାଗିଯାଇଛି ଟିକେ, ତ ସେଇଟାକି ମୁଁ ଦେଖୁଥିଲି। ଆଉ ମୁଁ କହିଲି ବୋଧେ କେଉଁଠି ମାଡ଼ ହେଇଯାଇଛି, କେଉଁଠି ମାଡ଼ ହେଇନି, ଆକ୍ଚୁଆଲି ଚିହ୍ନ ଲାଗିଯାଇଥିଲା। ମୁଁ ତାକୁ ଭଲ ଭାବରେ ପୋଛାପୋଛି କରିକି ଧୋଇ ଦେଇଥିଲି। ଆଉ ଦେଖନ୍ତୁ ଏମିତି ପୁରା ସିମ୍ପଲ୍ ମନ୍ଦିରଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ମୁଁ ତିଆରି କରିଛି କହିକି ଜଣଙ୍କୁ, ଆଉ କିଣା ତ ଏମିତି ମିଳିବନି ସିମ୍ପଲ୍। ଏଠି ଯେମିତି ମନ୍ଦିର ମିଳୁଛି କଭର ମାନେ ତାର କବାଟ ବି ରହୁନି, ସେମିତି ସିମ୍ପଲ୍ ସିମ୍ପଲ୍ ମନ୍ଦିର ମାର୍ବଲରେ ବି ମିଳୁଛି ଆଉ କାଠରେ ବି ମିଳୁଛି, ପ୍ଲାଇରେ ବି ମିଳୁଛି। କିନ୍ତୁ ମୋର ଇଚ୍ଛା ଥିଲା ଯେମିତି ମୁଁ ସେମିତି ହିଁ ହିସାବରେ ବନେଇଲି। ଆକ୍ଚୁଆଲି ଯଦି ଆପଣଙ୍କର କିଛି ଇଚ୍ଛା ଅଛି ଏମିତି ବନେଇବାର, ସେମିତି ହିଁ ବନାନ୍ତୁ, ଆଉ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଖୁସି ଲାଗିବ। ତ ଫାଇନାଲି ଆପଣମାନେ ମନ୍ଦିର ଦେଖିଲେ। ଏବେ ମୁଁ କ'ଣ କରିବି ନା ପ୍ରଥମେ କଲିନରେ ହିଁ ତାକୁ ଧୋଇ ପୋଛିଦେବି, ଯାହା ବି ଚିହ୍ନ ମିହ୍ନ ଟିକେ ଲାଗିଯାଇଛି ତାକୁ ପ୍ରଥମେ। ଏଇଟା ଯେଉଁ ପୁରା ସନମାଇକାରେ ହେଇଛି, ତ ଏଥିରେ ପାଣି ପକେଇକି ମୁଁ ଆରାମସେ ପୋଛି ପାରିବି। ଆଉ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ସେଇଗୁଡ଼ା ହିଁ ଟିକେ ମାନେ କଲର୍ ଦିଆହେଇଛି ହ୍ୱାଇଟ୍ କଲର୍, ସେଗୁଡ଼ା ଛାଡ଼ିବାର ଚାନ୍ସ ଅଛି। କିଛି କଥା ନାହିଁ, ମୁଁ ବି ନିଜେ ଆଣିକି କଲର୍ ହ୍ୱାଇଟ୍ କଲର୍ ଯେଉଁ ମାର୍କେଟରେ ମିଳୁଛି ନିଜେ ଆଣିକି ବ୍ରସ୍ ସାହାଯ୍ୟରେ ତାକୁ ଦେଇପାରିବି। ସେଥିପାଇଁ ବାକି ସବୁ ସନମାଇକାରେ ହେଇଛି, ହ୍ୱାଇଟ୍ ସନମାଇକାରେ। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଡ୍ରଟା ବି ଦେଖିପାରୁଥିବେ। ବେଶୀ ବଡ଼ ବଡ଼ ଜିନିଷ ନ ଆସିଲେ ବି ମୋର ଡେଲି ୟୁଜ୍ ଯେଉଁ ଠାକୁରଙ୍କର ଡେଲି ୟୁଜ୍ ପାଇଁ ଯେଉଁ ଜିନିଷ ସବୁ ରୁହେ ତାଠୁ ରହିକି ବି ତାର ଜାଗା ବଳିଲା। ଆଉ ତ ମୁଁ ଏଇଟା ମାନେ କେମିତି ମୁଁ ପୂଜା କରିବି, ବାହାର କରିକି ସଫା କରିକି ସେଇ ଅପେକ୍ଷାରେ ଥିଲି। ଫାଇନାଲି ସେଦିନ ଆସିଗଲା। ତ ମୁଁ ଆଜି ଏଇଟା ହେଉଛି ରାତିରେ ଯେଉଁଦିନ ପୂଜା କଲି ତା ଆଗ ଦିନ ରାତିରେ ଏଇଟା ମୁଁ ସଫା କରୁଛି, ଭଲ ଭାବରେ ସଫା କରିବି, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ପୂଜା କରିବି। ତ ଆପଣମାନେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି କ'ଣ ପୂଜା କରିଛି ସେଇଟା ବି ଆପଣମାନେ ଦେଖନ୍ତୁ ମାନେ ୟା ପରେ। ତ ଚାଲନ୍ତୁ ମୁଁ ପରେ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ଗାଧେଇ ପାଧେଇ ସବୁ କାମ ସାରି ପଳେଇ ଆସିଲି ପୂଜା କରିବା ପାଇଁ। ଆଉ କେମିତି ମୁଁ ସଜାଡ଼ିଥିଲି କାଲି ରାତିରେ ଆପଣମାନେ ଏଇଠି ଟିକେ ଦେଖିଦେବେ। ତାପରେ ମୁଁ ସଜାଡ଼ିବାଟା ଆପଣମାନଙ୍କ ସହିତ ସେୟାର କରିନାହିଁ। ମୁଁ କହିଲି ମୁଁ ଆଗେ ପ୍ରଥମେ ମୁଁ କେମିତି ସଜାଡ଼ିବି ଥରେ ଦୁଇଥର କରିକି ଭଲ ଭାବରେ ସଜାଡ଼ିଛି। ଦେଖିପାରୁଥିବେ ତଳେ ନାଲି କପଡ଼ା ମୁଁ ଦେଇଛି, ଦୁଇ ଥାକରେ ନାଲି କପଡ଼ା ଦେଇଛି, ଦେଇକି ତାପରେ ସବୁ ଠାକୁରଙ୍କୁ ରଖିଛି। ଆଉ ଦୁର୍ଗାଷ୍ଟମୀ ଆସୁଛି ନା ସରି ନବରାତ୍ରି ଆସୁଛି, ନବରାତ୍ରି ବି ମୁଁ ଦୁର୍ଗା ମାଆଙ୍କର ଗୋଟେ ଫଟୋ ଆଣି ରଖିବି। ମୁଁ ନବରାତ୍ରି କରିବିନି ନା କରେ କେବେ କରିନି, ମୁଁ ବହୁତ ସାରା ନୀତି ନିୟମ ଅଛି ସେଥିପାଇଁ ମୁଁ କରୁନି ଡରିକି। ଆଉ କିନ୍ତୁ ଗୋଟେ ଦୁର୍ଗା ମାଆଙ୍କର ଫଟୋ ମୋ ପାଖରେ ନାହିଁ, ସେଇଟା ହିଁ ରଖିବି। ଆଉ ଗୋଟେ ମା ତାରିଣୀଙ୍କର ଫଟୋ ନାହିଁ, ମୁଁ ଗଲେ ଓଡ଼ିଶା ନେଇକି ଆସିବି। ବାକି ସବୁ ଠାକୁର ଯେତିକି ରହିବା କଥା ରହିଯାଇଛି। ଆଉ ଯେତିକି ଥାକରେ ମୁଁ କରିଥିଲି ସେଇ ଥାକରେ ମୋର ସବୁ ଠାକୁର ପୁରା ମାନେ ଭଲସେ ଆସିଗଲେ। ଆଉ ତ ଦେଖିପାରୁଥିବେ କିଛିଟା ମାଳ କିଣିବି ଆଉ କିଛିଟା ଠାକୁରଙ୍କ ଜିନିଷ କିଛି କିଣିବି। ତାପରେ ଏବେ ନବରାତ୍ରି ଷ୍ଟାର୍ଟ ହେଇଯିବ, ତ ସବୁ ଜିନିଷ ଠାକୁରଙ୍କର ଆପଣ ଯେଉଁଠି ବି ମାର୍କେଟରେ ଯେଉଁଠି ଖୋଜିବେ ସବୁ ଫଟୋ ସବୁ ଜିନିଷ ମିଳିଯିବ। ତ ମୋତେ ସୁବିଧା ହେଲା। ଆଉ ତ ଏଇ ନାଲି କପଡ଼ା ଦେଇକି ମୁଁ ଠାକୁରଙ୍କୁ ରଖିଛି। ତାପରେ ଯେତିକି ମୋର ସେ ପୁରୁଣା ଘରେ ଯେତିକି ଯାହା ଠାକୁର ଥିଲେ, ତାଙ୍କର ସବୁ ମାଳ ଥିଲା, ଯାହା ଥିଲା ସବୁ। ତାପରେ ଏଠି ଶଙ୍ଖ ଦେଖନ୍ତୁ, ଯେଉଁ ରଖିକି ପୂଜା କରନ୍ତି, ସେ ଶଙ୍ଖଟା ବି ଏଠି ମୁଁ ରଖିଛି। ଆଉ ଏଇ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ କେମିତି କ'ଣ ପୂଜା କରୁଛି, ଏଇଟା ବି ଆଜି ସକାଳୁ ବି ଆଉ ଟିକେ ଗଙ୍ଗା ପାଣି ପକେଇକି ତାକୁ ପୋଛି ଦେଇଥିଲି, ପ୍ଲସ୍ ଗଙ୍ଗା ପାଣି ବି ଟିକେ ଛିଞ୍ଚି ଦେଇଥିଲି, କାହିଁକିନା ଗଙ୍ଗା ପାଣି ଛିଞ୍ଚି ଦେଲେ ଯେତେ ଯାହା ହେଇଥାଉ ଶୁଦ୍ଧ ହେଇଯାଏ। ଆଉ ତ ମନ୍ଦିରରେ ମୁଁ ଆଣିଥିଲି, ଠାକୁର ରଖିଥିଲି। ତ ପୂଜା ଆରମ୍ଭ କରିବା ପୂର୍ବରୁ, ଯେକୌଣସି ପୂଜା କରିବା ପୂର୍ବରୁ ଆପଣମାନେ ଗଙ୍ଗା ପାଣି ଟିକେ ଯଦି ଛିଞ୍ଚି ଦେବେ, ତାହେଲେ ପୁରା ଶୁଦ୍ଧ ହେଇଯାଏ। ତ ଏଠି ଦେଖିପାରୁଥିବେ, ସବୁ ରଖିଲା ପରେ ମୁଁ ଏଠି କ'ଣ କରୁଛି ନା ଚନ୍ଦନ ସିନ୍ଦୁର ସବୁ ରଖିଛି। ଠାକୁରଙ୍କ ବାସନ ପୁରା ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଏଠି ଆକ୍ଚୁଆଲି ଗୋଟେ ମାନେ ପଥର ଦେବାର ଥିଲା, ଏଇ ଯେଉଁ ମାର୍ବଲ ଗୋଟେ ଦେଇଥିଲେ ହେଇଥାନ୍ତା, ଯେଉଁଠିକି ତଳେ ରଖିକି ଯେଉଁ ମୁଁ ଦୀପ ଧୂପ ଲଗେଇବି। କିନ୍ତୁ ମାର୍ବଲର ସେ ଲଗେଇ, ସେ ଯେଉଁ ଯିଏ ବନେଇଲେ ଭାଇନା ମନ୍ଦିର, ସେ କହିଲେ ତାଙ୍କ ପାଖରେ ସେ ମିଳିଲାନି। ତ ମୁଁ କହିଲି ଠିକ୍ ଅଛି, ମୋ ପାଖରେ ମାର୍ବଲ ପିଢ଼ା ଅଛି, ସବୁଦିନ ମୁଁ ସେଇଠି ତା ଉପରେ ଦୀପ ଧୂପ ଦେଇକି ମୁଁ ସେଇଠି ପୂଜା କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଇଟା ବି ଛାଡ଼ିଯିବ ମାଜିଦେଲେ। ମୁଁ କିଣିଥିଲି ବହୁତ ଦିନ ଆଗରୁ, ମାଣବସା ଗୁରୁବାର ଆଗରୁ, ସେଇଟା ଆପଣମାନଙ୍କୁ ଦେଖେଇଛି। ଆଉ ନୂଆ ମନ୍ଦିରରେ ଏଇଟା ମୋର ଫାଷ୍ଟ ପୂଜା। ଆଉ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଥିଲି। ଆକ୍ଚୁଆଲି ମୁଁ ସତରେ ବହୁତ ଖୁସି ମୋ ମନ୍ଦିର ପାଇଁ। ବହୁତ ବଡ଼ ମନ୍ଦିର ନ ହେଇପାରିଥାଏ, କିନ୍ତୁ ନିଜ ପସନ୍ଦର ମନ୍ଦିର ହେଇଗଲେ ନା ବେଶୀ ଖୁସି ଲାଗେ। ଆଉ ତ ଏଇ ତ ଏବେ ମୁଁ ଚନ୍ଦନ ସିନ୍ଦୁର ଯାହା ଲଗେଇବା କଥା ଲଗେଇବି। ଆଉ ହେଉଛି ପୂଜା ଯେମିତି ନର୍ମାଲି ମୁଁ କରେ, ଆପଣମାନଙ୍କ ସହିତ ବହୁତ ଆଗରୁ ସେୟାର କରିଥିଲି। ବହୁତ ଜଣ ମଝିରେ କହୁଥିଲେ, ଦିଦି ଆପଣଙ୍କର ପୂଜା କେମିତି କରୁଛନ୍ତି ସବୁଦିନ ଦେଖାନ୍ତୁ। ଆଉ ତ ଦେଖେଇ ସବୁଦିନିଆ ପୂଜା ତ ଆଉ ଦେଖେଇ ହେବନି, ପସିବୁଲ୍ ନୁହଁ, କିନ୍ତୁ ମୁଁ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ହଁ, ବେଳେବେଳେ ମୁଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପୂଜା ସମସ୍ତଙ୍କୁ ବହୁତ ଭଲ ଲାଗେ, ପୂଜା କରିବା ବହୁତ ଜଣଙ୍କୁ ବହୁତ ଭଲ ଲାଗେ। ଆଉ ତ ଏଠି ନା ହଜବେଣ୍ଡ ମୁଁ ପୂଜା କରିବା ପାଇଁ ବହୁତ ସାରା ଫୁଲ ଧରିକି ପଳେଇ ଆସିଥିଲେ। ମୁଁ ତାଙ୍କୁ କହିଥିଲି ତମେ ତାପରେ ବହୁତ ସାରା ଫୁଲ, ମାନେ ମଲ୍ଲି ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ବହୁତ ସାରା ଫୁଲ, ଏତେ ଫୁଲ ନେଇକି ଆସିଥିଲେ ଯେ ମୁଁ ଦେଖିକି ଏତେ ଖୁସି ଲାଗିଲା। ଆଉ ଠାକୁରଙ୍କୁ ମୁଁ ପୁରା ଭଲସେ ପୁରା ଭରପୁର କରିକି ପୁରା ସଜେଇଦେଲି। ମୋତେ ଏତେ ଖୁସି ଲାଗିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ମଲ୍ଲି ଫୁଲ, ଏଠି ଯେଉଁ ମଲ୍ଲି ଫୁଲଟା ଟିକେ ବଡ଼ ବଡ଼, ଆମର ଯେଉଁ ଛୋଟ ଫୁଲ, ଏଇଟା ଆକ୍ଚୁଆଲି ଦେଖନ୍ତୁ ରଖୁଛି ମୁଁ, ସେଇଟା ହେଉଛି ମଲ୍ଲି ଫୁଲ। ଆଉ ଟିକେ ବଡ଼ ସାଇଜ୍ର ମଲ୍ଲି ଫୁଲ, ଆଉ ବହୁତ ବଢ଼ିଆ ବାସ୍ନା। ମୁଁ ଏଇ ପୂଜା ସାରିକି ଆସିଲା ପରେ ନା ଅଧଘଣ୍ଟା ପରେ ଘର ଏତେ ସୁନ୍ଦର ବାସିଲା। ସେ ଘରଟା ମାନେ ବୁବୁ ରୁମ୍ରେ, ବୁବୁ ଯେଉଁ ରୁମ୍ରେ ଶୋଉଛି ସେଇ ରୁମ୍ରେ ହିଁ ରଖିଛି। ଆଉ ସେଇ ରୁମ୍ରେ ଦୁଇଟା ଗଡରେଜ୍ ଅଛି, ଗୋଟେ ମାମାଲ ବୁବୁର ଆଉ ଗୋଟେ ବେଡ଼୍ ପଡ଼ିଛି, ଆଉ କିଛି ଜିନିଷ ନାହିଁ। କାହିଁକି ସେଇ ରୁମ୍ରେ ହିଁ ମୋର ମନ୍ଦିର ରଖିବା ପାଇଁ ଗୋଟେ ଜାଗା ଥିଲା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣମାନେ, ଏଇଟା ଜାଗା ଥିଲା। ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଲାଗିଲା କି ଯାହା ଠାକୁର ମୋ ମନ କଥା ବୁଝିଛନ୍ତି, ମୋ ପାଇଁ ଗୋଟେ ପ୍ରପର୍ ମନ୍ଦିର ରଖିବା ପାଇଁ ଗୋଟେ ଜାଗା ଦେଇଛନ୍ତି। ଦୁଇ ଘରେ ଅଛି, କିନ୍ତୁ ବେଡ଼ରୁମ୍ରେ ରଖିହେବନି, ତ ବୁବୁ ଯେଉଁ ରୁମ୍ରେ ରହୁଛି ସେଇ ରୁମ୍ରେ ମୁଁ ରଖିଦେଲି। ବାକି ହେଉଛି ବାକି ତ ବଙ୍ଗଳାରେ କେଉଁଠି ରଖିବାର ଜାଗା ନାହିଁ, ଆଉ ସେଥିପାଇଁ ମୁଁ ଗୋଟେ କଣେଇକି ଗୋଟେ ଘର ଭିତରେ ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଫୁଲ ଫୁଲ ସବୁ ସଜେଇ ସାରେ ତାପରେ ମୁଁ ପୂଜା କରିବି, ଆପଣମାନେ ଦେଖିବେ।
ହ୍ୟାଲୋ, ତ ଆପଣମାନେ ଦେଖିଲେ ମୋର ପୂଜା ସରିଗଲା ଆଉ ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖେଇଦେଲି ଆଉ ମୁଁ ବହୁତ ଖୁସି। ଆଉ ମୋର ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ସିମ୍ପଲ୍ ମନ୍ଦିର, ମୁଁ ବେଶୀ କିଛି ଡିଜାଇନ୍ କରିନି, କାହିଁକିନା ରେଣ୍ଟେଡ଼ ହାଉସ୍ରେ ନା ଏତେ ବଡ଼ ବଡ଼ ମନ୍ଦିର ଚାହିଁଥିଲେ ହେଇପାରିଥାନ୍ତା, କିନ୍ତୁ ଏତେ ବଡ଼ ମନ୍ଦିର କରିକି ପୁଣି ଯଦି କୁଆଡ଼େ ଗଲୁ ସିଫ୍ଟ ହେଇକି ପ୍ରୋବ୍ଲେମ୍ ହେବ, ସେଥିପାଇଁ କଲିନି। ମୋର ଯେତେବେଳେ ନିଜ ଘର ହେବ, ନିଜ ମନ୍ଦିର ମୁଁ କରିବି। ମନ୍ଦିରର ଘର ଗୋଟେ ଅଲଗା କରିବି, ଠାକୁର ଘର ଯେଉଁ କରନ୍ତି ତ କରିବି। ବାକି ଦେଖିଲେ ଆପଣମାନେ, ଆମର ବହୁତ ଦିନରୁ ଇଚ୍ଛା ଥିଲା ଏମିତି ଗୋଟେ, ଆକ୍ଚୁଆଲି ଏକ୍ଜାକ୍ଟ ଏମିତି ଗୋଟେ ମନ୍ଦିର ବନେଇବା, ଦୁଇଟା ଥାକ ଥିବ, ଯେତିକି ଠାକୁର ମୁଁ ରଖୁଛି ସବୁ ରଖିବି, ବାକି ଦୁର୍ଗା ମାଆଙ୍କର ନାହିଁ, ତ ସେଇଟା ଗୋଟେ ନେଇ ଆସିବି, ସେଇଟା ନେଇ ଆସିକି ରଖିବି। ବାକି ଯେତିକି ରଖିବା କଥା ମୁଁ ରଖିଛି। ଆଉ ତ ଏଇ ଯେତିକି ରଖିଛି ସେତିକି ମୋ ଜାଗା ସଫିସିଏଣ୍ଟ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ତଳେ ତ ଗୋଟେ ବଡ଼ ଡ୍ର ବନେଇ ଦେଇଛି, ସେଥିରେ ବି ବହୁତ ସାରା ଜିନିଷ ରହିଯାଉଛି। ଆଉ ଏକ୍ସଟ୍ରା ତ ଜିନିଷ ଯେତେ ବଡ଼ ଡ୍ର କଲେ ବି ଏକ୍ସଟ୍ରା ଜିନିଷ ରଖିବାକୁ ପଡ଼ିବ ବାହାରେ। ତ ଏଇ ଥିଲା ମୋର ମନ୍ଦିରର ସଜାସଜି, ପୂଜାପତ୍ର ସବୁ ସରିଗଲା। ପୁରା ଶାନ୍ତି, ମନ ଶାନ୍ତି ଲାଗିଲା ପୁରା। ଆଉ ଏଠୁ ଦେଖନ୍ତୁ, ମୋର ଯେଉଁ ଦୁଆର ମୁହଁରେ ମୁଁ ଏଠି କଳସ ମୁଁ ସବୁବେଳେ ରଖି ପୂଜା କରେ, କିନ୍ତୁ କେବେ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇ ହେଲା ମୋର ମନ୍ଦିରର କଳସ ରଖିକି ମୁଁ ଏଠି ପୂଜା କରିଛି। ଆଉ ଏଇଟା କଳସର ଦୁଆର ମୁହଁ ରଖି ପୂଜା କଲେ ବହୁତ ଶୁଭ ମନାଯାଏ। ଯଦି ଘରୁ କିଏ ବାହାରକୁ ବାହାରିକି ଯାଉଛି ତାହେଲେ ବହୁତ ଭଲ। ତ ଆଜିକାଲି ତ ସମସ୍ତେ ବି ରଖିଲେଣି ଘର ଦୁଆର ମୁହଁରେ। ତ ଏଇ ଏମିତି ମୁଁ ରଖିଛି, ଏଠି ପୂଜା କରିଛି। ଆଉ ସବୁ କାମ ସରିଲା ପରେ ଆସିଗଲି ମୁଁ ବି ମୋ ପାଇଁ ଚା ବନେଇବି, ପ୍ଲସ୍ ବ୍ରେକଫାଷ୍ଟରେ ମୋ ପାଇଁ ପାସ୍ତା, ମୋ ପାଇଁ କ'ଣ ସମସ୍ତଙ୍କ ପାଇଁ ପାସ୍ତା ବନେଇଦେବି। ତ ଏଠି ମୁଁ ପାସ୍ତା ବନାଉଛି, ଆଉ ହେଉଛି ନର୍ମାଲ୍ ପାସ୍ତା, ଯେମିତି ଯେଉଁ ଟମାଟୋ ଦେଇକି ପିଆଜ ଫିଆଜ ଦେଇକି ପାଉଡ଼ର ମସଲା ଦେଇକି ବନେଇବି। ବହୁତ ଦିନ ହେଲାଣି ପାସ୍ତା ଗୁଡ଼ା ଥିଲା ଘରେ, ତ ଭାବିଲି ଆଜି ମୁଁ ବନେଇଦିଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ମାନେ ବହୁତ ଜଣ କରେଇରେ ସିଝାନ୍ତି, ବଟ୍ ମୁଁ ପ୍ରେସର କୁକର୍ରେ ସିଝାଉଛି, ମୋତେ ଇଜି ହେବ, ଗୋଟେ ସିଟିରେ ହେଇଯିବ। ଆଉ ମୋ ଆକ୍ଚୁଆଲି କିଚେନ୍କୁ ନା ଟିକେ ଲାଇଟ୍ ସର୍ଟ ହେଉଛି, ତ ସେଥିପାଇଁ ମୁଁ ଏଠି ଲାଇଟ୍ ଦେଇଛି। ଲାଇଟ୍ ଦେଲା ପରେ ବି ଟିକେ ଅନ୍ଧାରିଆ ଦେଖାହେଉଛି, ତାକୁ କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ବାକି ଆଉ ସବୁ କିଛି ଠିକ୍ଠାକ୍ ଅଛି। ଚିମ୍ନିରେ ଲାଇଟ୍ ଅଛି, କିନ୍ତୁ ଚିମ୍ନି ଲାଇଟ୍ଟା ସଫିସିଏଣ୍ଟ ନୁହଁ, ଆଉ ତ ସେଥିପାଇଁ। ଆଉ ଏଠି ଦେଖିଲେ ପାସ୍ତା ପାଇଁ ମୁଁ ପ୍ରେସର କୁକର୍ରେ ପାଣି ବସେଇ ଦେଇଥିଲି। ପାଣି ଟିକେ ଗରମ ହେଇଗଲା ପରେ ପାସ୍ତା ତେଲ ଦେଇଦେଲି 2 ଚାମଚ, ଆଉ ଲୁଣ ପକାଇଦେଲି। ପାସ୍ତା ଦେଇଦେଇକି ତାକୁ ଏବେ ସିଟି ବନ୍ଦ ନା ଯେଉଁ ତା ଲିଡ୍ ବନ୍ଦ କରିକି ମୁଁ ତାକୁ ଗୋଟେ ହୁଇସିଲ୍ ଦେଇଦେବି, ସେ ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଯେତିକି ସିଝିବା କଥା ଇଏ ସିଝିଛି। ବେଶୀ ସିଝିଲେ ନା ସେଇଟା ଭଲ ଲାଗିବନି, ମାନେ କେମିତି ଗୋଟେ ଲାଗିବ, ଯେମିତି ମ୍ୟାଗି ବେଶୀ ସିଝିଗଲେ ଭଲ ଲାଗେନି, ସେମିତି ସେ ଭଲ ଲାଗିବନି ଜମା। ତ ଏଠି ଦେଖନ୍ତୁ, ମୁଁ ଏଠି ତେଲ ଟିକେ ପକାଇ ଦେଉଛି। ଆକ୍ଚୁଆଲି ଛଣାଛଣି ହେଉଛି, ତେଲ ଗୋଟେ କଡ଼େଇରେ ଅଛି, ତ ସେଇ ତେଲ ଟିକେ ଦେଇଦେଲି। ଦେଇସାରିଲା ପରେ ନର୍ମାଲ୍ ଯେମିତି ଆପଣମାନେ ଚାହିଁଲେ ଜିରା ପକାଇ ପାରିବେ, କିନ୍ତୁ ଜିରା ପକାଇଲେ ମୋ ଛୁଆ ଖାଇବେନି। ତ ମୁଁ ଡାଇରେକ୍ଟ ଏଥିରେ କ'ଣ କରିବି ନା ପିଆଜ ଦେଇଦେବି, ପିଆଜ ଆଉ ଟମାଟୋ ଦେଇକି କରିବି। ତ ସିମ୍ପଲ୍ ୱେରେ ପୁରା କରୁଛି। ଆଉ ମୁଁ ବି ଟିକେ ଖାଇଦେବି, କାହିଁକିନା ମୁଁ ଆଉ ସକାଳୁ ପୁଣି ତରକାରୀ ମୁଁ ସକାଳୁ ଅଲରେଡ଼ି କରିଦେଇଛି, ଲାଉ ବୁଟ ଡାଲି ଆଳୁ ତରକାରୀ ବହୁତ କରିଦେଇଛି। ଆଉ ଖରା ଲଞ୍ଚରେ ମୋର ଆଉ ବେଶୀ କିଛି ବନେଇବା ନାହିଁ, ଭାତ ବନେଇଦେବି ଆଉ ସାଲାଡ଼ ଆଉ ବାଇଗଣ ଫାଇଗଣ ପୋଡ଼ାପୋଡ଼ି କରିକି ଭର୍ତ୍ତା ଫର୍ତ୍ତା କରିକି ଖାଇଦେବୁ। ବେଶୀ କିଛି ଲଞ୍ଚରେ ନାହିଁ, କିନ୍ତୁ ସେଥିପାଇଁ ମୁଁ ଭାବିଲି ଅଳ୍ପ ଟିକେ ପାସ୍ତା ମୁଁ ବି ଖାଇଦେଲେ 2ଟା ଯାଏଁ ଭୋକ ଲାଗିବନି। ତ ପିଲାମାନଙ୍କ ସାଙ୍ଗରେ ଏକାଥରେ ସେମାନେ ସବୁ ଗାଧୁଆ ପାଧୁଆ ସରିଲେ, ପଢ଼ାପଢ଼ି ସରିଲେ, କ୍ଲାସ୍ ସରିଲେ ପୁଣି ସାଙ୍ଗ ହେଇକି ବସିକି ଖାଇବୁ। ଆଉ ତ ଦେଖନ୍ତୁ, ପିଆଜ ହେଇଗଲା ପରେ ଟମାଟୋ ଦେଇଦେଲି, ତ ଟିକେ ହେଉଛି ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଇଦେଲି। ତାକୁ ଏବେ କଭର ବନ୍ଦ କରିକି ଟମାଟୋକୁ ପୁରା ଭଲ ଭାବରେ ସିଝେଇ ନେବା। ଏଇଟା ବହୁତ ୱେରେ, ଏଇ ଯେଉଁ ପାସ୍ତା ନା ବହୁତ ୱେରେ ବନେଇ ହେବ, କିନ୍ତୁ ମୁଁ ସିମ୍ପଲ୍ ଏଇ ୱେଟା ମୁଁ ତାଙ୍କୁ ଭଲ ଲାଗେ ସମସ୍ତଙ୍କୁ। ଆଉ ଭେଜିଟେବୁଲ୍ ଦେଇକି ବି ବନେଇ ପାରିବେ, ଆଉ ହେଉଛି ବହୁତ ସାରା ଜିନିଷ ଦେଇକି ଆପଣମାନେ ହ୍ୱାଇଟ୍ ପାସ୍ତା ବି ବନେଇ ପାରିବେ। ଆଉ କିନ୍ତୁ ମୁଁ କ'ଣ କଲି ନା ପୁରା ଏଇ ମୋ ଛୁଆଙ୍କୁ ଯେମିତି ପସନ୍ଦ ମୁଁ ସେମିତି ହିଁ ବନାଉଛି। କେବେ ରେସିପି ସେୟାର କରିବି, ହ୍ୱାଇଟ୍ ପାସ୍ତା ହେଲା ଅଲଗା କିଛି ୱେରେ ହେଲା ମୁଁ ସେୟାର କରିବି ପରେ। ତାପରେ ଏବେ ଶୀତ ଦିନ ଆସୁଛି ନା, ବହୁତ ସାରା ଭେଜିଟେବୁଲ୍ ମିଳିବ, ମୁଁ ସେଥିପାଇଁ ବେଶୀ ଖୁସି। ଆକ୍ଚୁଆଲି ଭେଜିଟେବୁଲ୍ ଦେଇକି ସବୁଦିନ ସକାଳୁ ହଉ ଯେତେବେଳେ ଯାହା ବି ଖାଉଛନ୍ତି ପିଲାମାନଙ୍କୁ ଭେଜିଟେବୁଲ୍ ଆଡ଼୍ କରିକି ଦେବା କଥା। କିନ୍ତୁ ମୋ ପାଖରେ ଏବେ ମଟର ନା ଗାଜର କିଛି ନାହିଁ। ଆଉ ମେନ୍ କଥା ମୁଁ ମାର୍କେଟ ଗଲେ ଠିକ୍ ଅଛି, ମୁଁ ମାର୍କେଟ ଗଲେ ସବୁ ଆଣିବି, କିନ୍ତୁ ମୁଁ ଯାଉନି ଯେହେତୁ ଯେତିକି ପରିବା ସେମାନେ ପାଉଛନ୍ତି, ବୁବୁ ହେଲା ହଜବେଣ୍ଡ ହେଲା ସେ ନେଇକି ପଳେଇ ଆସୁଛନ୍ତି। ତାପରେ ନୂଆ ଜାଗା ନା, ମୁଁ ମାର୍କେଟ ଆକ୍ଚୁଆଲି ଦେଖିନି, ଯାଇଥିଲି ଥରେ ଗୋଟେ ପାଖ ଟିକେ ଦୂର ପଡ଼ିଲା, କିନ୍ତୁ ଆଉ ଗୋଟେ ବି ପାଖ ମାର୍କେଟ ଅଛି, ବହୁତ ଜଣ ମୋତେ ଏଠି ମୋ ନେବର କହୁଛନ୍ତି, ତ ଗଲେ ଯାଇକି ହେବ କିଣାକିଣି କରିକି ଆଣିବି। ତ ଦେଖନ୍ତୁ ପାସ୍ତା ରେଡ଼ି ହେଇଗଲା। ମୁଁ ମାମାଲି ଏମିତି ସିମ୍ପଲ୍ ଖାଏ, ତ ମୁଁ ତା ପାଇଁ ଏଠି ବାଢ଼ିଦେବି। ତାପରେ ଚିଜ୍ ଅଛି, ଚିଜ୍ ପକେଇକି ଖାଇଲେ ମୋତେ ବୁବୁକୁ ଦୁଇ ଜଣଙ୍କୁ ଭଲ ଲାଗେ, ତ ଚିଜ୍ ଟିକେ ପକେଇ ଦେଇକି ଆମେ ଖାଇବୁ, ତାକୁ ମାମାଲିକି ଦେଇଦେଲି, ବାସ୍ ସେ ଖାଇଦେବ। ତ ଚାଲନ୍ତୁ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଧରିକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ଏତେ ଭଲ ଲାଗେନି, ତ ଦୁଇ ଜଣଙ୍କର ଫେଭରାଇଟ୍। ସିଏ ଚିଜ୍ର ଖାଇବନି, ୟାର ଚିଜ୍ ପସନ୍ଦ, ମୋର ବି ଚିଜ୍ ପସନ୍ଦ। ତ ମାମାଲୁକୁ ଆଗେ ବାହାର କରି ଦେଇକି ଏବେ ମୋର ବୁବୁର ନେଇ ଆସି ବୁବୁକୁ ଦେଇଦେଇ ସେ ତାର ବସିକି ଖାଉଛି, ପଢ଼ୁଛି, ଇଏ ବି ତାର ଖାଉଛି, ପଢ଼ୁଛି। ତ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ମୁଁ ଆଗକୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବିଶାଳ ମେଗାମାର୍ଟ ଯିବାର ଅଛି ସନ୍ଧ୍ୟାବେଳକୁ। ଯଦି ଯାଏ ସେଠି ବି ବ୍ଲଗ୍ ବନେଇବି, ଭିଡ଼ିଓ ବନେଇବି, କ'ଣ କ'ଣ ମିଳୁଛି ଦେଖିକି ଆଣିବି, ଘର ପାଇଁ କି ଜିନିଷ ଆଣିବି। ତ ଏମିତି ସବୁ ଚାଲିଛି। ଆଉ ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ କଥା। ମୋତେ ଜୋର ଭୋକ ଲାଗିଲାଣି, ପରେ କଥା ହେବି।